ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ସମସ୍ତେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଓମିକ୍ରନ୍କୁ ନେଇ ବଢ଼ିଲା ଭୟ, ନୂଆ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଏଣିକି ମାସ୍କ ନ ପିନ୍ଧିଲେ ପୁଣି ଗଣିବେ ଜୋରିମାନା। ମାସ୍କ ନ ପିନ୍ଧିଲେ ଧରିବ ପୋଲିସ, ଗୋଡ଼ାଇ ଗୋଡ଼ାଇ ଜୋରିମାନା କାଟିବ। ସେତିକି ନୁହେଁ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ ଜୋରଦାର ହେବ। ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଭୟ ବଢ଼ିବା ପରେ କରୋନାକୁ ରୋକିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ଏମିତି ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। 2 ନମ୍ବର ଅପଡେଟ୍ ରହୁଛି, ସଂସଦର ଶୀତକାଳୀନ ଅଧିବେଶନରେ ପ୍ରଥମ ଦିନରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ କୃଷି ଆଇନ ଫେରସ୍ତ ବିଲ୍ ଆଗତ କରିଛନ୍ତି। ବିରୋଧୀ ସାଂସଦଙ୍କ ଆଲୋଡ଼ନ ମଧ୍ୟରେ ଲୋକସଭାରେ କୃଷି ଆଇନ ରଦ୍ଦ ବିଲ୍ 2021 ପାରିତ ହୋଇଥିଲା। ବିନା ଆଲୋଚନାରେ ଏହି ବିଲ୍ ଅନୁମୋଦନ କରାଯାଇଥିଲା। ତିନୋଟି ବିବାଦୀୟ କୃଷି ଆଇନକୁ ରଦ୍ଦ କରିବା ପାଇଁ ଲୋକସଭାରେ ଉପସ୍ଥାପିତ ହୋଇଥିବା ବିଲ୍ ଏହାର କିଛି ମିନିଟ୍ ମଧ୍ୟରେ ପାରିତ ହୋଇଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଘାତକ ପ୍ରକରଣ ଓମିକ୍ରନ୍ ଚିହ୍ନଟ ହେବା ଏବଂ ବିଶ୍ୱବାସୀଙ୍କର ଚିନ୍ତା ବଢ଼ାଇଥିବା ବେଳେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତାକୁ ମହାରାଷ୍ଟ୍ରର ଥାନେ ଜିଲ୍ଲାରେ କୋଭିଡ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ନଭେମ୍ବର ମାସ 24 ତାରିଖ ଦିନ ସେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ତାଙ୍କୁ ସମ୍ପ୍ରତି ଏକାନ୍ତବାସରେ ରଖାଯାଇଛି। ତାଙ୍କ ନମୁନାକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେଥିରୁ ସେ ନୂଆ ପ୍ରକରଣ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ କି ନାହିଁ ତାହା ସ୍ପଷ୍ଟ ହେବ ରିପୋର୍ଟ ଆସିବା ପରେ। 4 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 197 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 115 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 82 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 25 ଜଣ ଶିଶୁ ଆଉ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 8309 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 236 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହୁଛି, ତାମିଲନାଡୁରେ ଲଗାତାର ବର୍ଷା ଜାରି ରହିଛି। ତ୍ରିଚିରେ ଗତ 3 ଦିନ ହେବ ମୂଷଳଧାରା ବର୍ଷା ହେଉଛି। ଏଠାରେ ସଡ଼କ ଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବର୍ଷା ଯୋଗୁଁ 11ଟି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ତାମିଲନାଡୁରେ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ଆଜି ମାର୍ଗଶିର କୃଷ୍ଣ ଦଶମୀ ତିଥିରେ ଶ୍ରୀଜୀଉଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଏହି ନୀତି ଅପରାହ୍ନରେ ସମ୍ପନ୍ନ ହେବ। ତେଣୁ ଆଜି ଅପରାହ୍ନ 4ଟା ଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ବାତ୍ୟା ରାଜ୍ୟର ଯେକୌଣସି ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିପାରେ। ମାତ୍ର ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ହେବା ଆପାତତଃ ନିଶ୍ଚିତ ବୋଲି ପାଣିପାଗ ବିଜ୍ଞାନୀମାନେ ମତ ଦେଇଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ସମସ୍ତ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। 2 ତାରିଖରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ 2 ତାରିଖ ପୂର୍ବରୁ ସମୁଦ୍ରରୁ ଫେରିଆସିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ 30 ତାରିଖରୁ 2 ତାରିଖ ମଧ୍ୟରେ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟକୁ ନ ଯିବା ପାଇଁ କୁହାଯାଇଛି। ସେହିପରି 2 ତାରିଖ ଠାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ 3ରୁ 5 ତାରିଖ ପର୍ଯ୍ୟନ୍ତ ଏସବୁ ଅଞ୍ଚଳକୁ ନ ଯିବା ପାଇଁ ଆଇଏମ୍ଡି ପରାମର୍ଶ ଦେଇଛନ୍ତି। ତ ସେହିପରି 2 ତାରିଖ ସୁଦ୍ଧା ଅମଳକ୍ଷମ ଫସଲକୁ ଅମଳ କରି ଏସବୁ ସୁରକ୍ଷିତ ସ୍ଥାନରେ ରଖିଦେବା ଉଚିତ ବୋଲି ଆଇଏମ୍ଡି କହିଛନ୍ତି। ଏହି ସମସ୍ତ ପରାମର୍ଶ ମାନିବା ସହିତ ଆବଶ୍ୟକ ପଡ଼ିଲେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟକୁ ରିପୋର୍ଟ କରିବାକୁ ଚିଠିରେ କୁହାଯାଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ରବିବାର ଦିନ ଶେଷ ହୋଇଛି। 23ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖ ଆବେଦନର ଶେଷ ତାରିଖ ଥିଲା। ତେବେ ନାମଲେଖା ପାଇଁ ଡିସେମ୍ବର ମାସ 3 ଅପରାହ୍ନ 2ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। 3 ତାରିଖ ଅପରାହ୍ନ 5ଟାରୁ 6 ତାରିଖ ମଧ୍ୟରାତ୍ରି ମଧ୍ୟରେ ଛାତ୍ରଛାତ୍ରୀମାନେ ନାମଲେଖା ଫି ଦାଖଲ କରିବେ। ଡିସେମ୍ବର ମାସ 4ରୁ 7 ତାରିଖ ମଧ୍ୟରେ ପ୍ରଥମ ମେଧା ତାଲିକାରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ନାମ ଲେଖାଯିବ। ସେହିପରି ଡିସେମ୍ବର ମାସ 10 ତାରିଖ ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 10ରୁ 13 ତାରିଖ ମଧ୍ୟରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀ ଫି ଦାଖଲ କରିବାକୁ ଥିବାବେଳେ 11 ତାରିଖରୁ 14 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ରିପୋର୍ଟିଂ କରିବେ। 10 ନମ୍ବର ଅପଡେଟ୍ ହେଉଛି, ଯେଉଁ ଦେଶରେ କୋଭିଡ-19ର ନୂଆ ରୂପ ଓମିକ୍ରନ୍ ଚିହ୍ନଟ ହୋଇଛି, ସେହି ଦେଶରୁ ଭାରତକୁ ଆସୁଥିବା ଯାତ୍ରୀମାନଙ୍କୁ କିଛି ପ୍ରବେଶ ନିୟମ ପାଳନ କରିବା ପାଇଁ ପଡ଼ିବ। ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ବିସ୍ତାରକୁ ରୋକିବା ପାଇଁ ଭାରତ ସରକାର ଏହି ପଦକ୍ଷେପ ଘୋଷଣା କରିଛନ୍ତି। ଭାରତକୁ ଆସୁଥିବା ପ୍ରତ୍ୟେକ ଅନ୍ତର୍ଜାତୀୟ ଯାତ୍ରୀଙ୍କୁ ଏକ ଆତ୍ମଘୋଷଣା ଫର୍ମ ପୂରଣ କରିବା ପାଇଁ ପଡ଼ିବ। ତା ସହିତ ଏକ ନେଗେଟିଭ୍ RT-PCR report ମଧ୍ୟ ଦେଖିବା ପାଇଁ ପଡ଼ିବ। ଯଦି ସେମାନେ ଦୁଇଟି ସର୍ତ୍ତ ମଧ୍ୟରୁ କୌଣସିଟି ପୂରଣ ନ କରନ୍ତି, ତେବେ ସେମାନେ ଭାରତରେ ପ୍ରବେଶ କରିପାରିବେ ନାହିଁ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, କୃଷି ଆଇନ ପ୍ରତ୍ୟାହାର ପାଇଁ ଏହି ବିଲ୍ ଆଜି ଲୋକସଭାରେ ଆଗତ ହେବା ପାଇଁ ଯାଉଛି। କୃଷକଙ୍କ ମନୋଭାବରେ ସାମାନ୍ୟ ନରମତା ଅଛି, କିନ୍ତୁ ଆନ୍ଦୋଳନ ଜାରି ରହିବ। ଗଣମାଧ୍ୟମକୁ ଏକ ବାର୍ତ୍ତାଳାପରେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ସରକାର MSP guarantee ନ ଦିଅନ୍ତି, ଚାଷୀଙ୍କ ବିରୁଦ୍ଧରେ ମାମଲା ପ୍ରତ୍ୟାହାର କରାଯାଇ ନାହିଁ ଏବଂ କ୍ଷତିପୂରଣ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। 12 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି। କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ ସମ୍ପର୍କରେ ଆସିଛି ଏହି ଚିନ୍ତାଜନକ ତଥ୍ୟ। କରୋନାର ନୂଆ ଓମିକ୍ରନ୍ ଭାରିଆଣ୍ଟ ଡେଲ୍ଟା ଠାରୁ 6 ଗୁଣା ଅଧିକ ସଂକ୍ରମିତ କରିପାରିବ। ଏହା କରୋନା ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସଂକ୍ରମିତ କରିପାରିବ ବୋଲି ଏମିତି ଆଶଙ୍କା କରାଯାଉଛି। ତେଣୁ ସମସ୍ତେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, କରୋନା ନିୟମ ପାଳନ କରନ୍ତୁ। 13 ନମ୍ବର ଅପଡେଟ୍ ରହୁଛି, ଆଜିଠାରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। କରୋନା କଟକଣା ଭିତରେ ଚାଲିବ ଗୃହ କାର୍ଯ୍ୟ। ଡିସେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ରହିଛି 20ଟି କାର୍ଯ୍ୟ ଦିବସ। ସରଗରମ ହେବ ଶୀତ ଅଧିବେଶନ। ଦର ବୃଦ୍ଧି, ପେଗାସସ୍ ସହିତ ଚାଷୀ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବି ଉଠାଇବେ ବିରୋଧୀମାନେ। ସୀମାରେ ଚୀନର ହରକତକୁ ନେଇ ମଧ୍ୟ ବିରୋଧୀ ସରକାରଙ୍କୁ ଘେରିବେ। ସରକାର ମଧ୍ୟ ବିରୋଧୀଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର ପୋଲିସର କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ରେଡ୍ ଚଳାଇଛି ଭିଜିଲାନ୍ସ। ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ। ଚଢ଼ାଉ ବେଳେ ତାଙ୍କ ଘରୁ ନଗଦ 5,16,880 ଟଙ୍କା ମିଳିଥିବା ସୂଚନା ମିଳିଛି। 15 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,040 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,230 ଟଙ୍କା ଥିବା ରେକର୍ଡ କରାଯାଇଛି। 16 ନମ୍ବର ଅପଡେଟ୍ ରହୁଛି, ଆଗକୁ ଆସୁଛି ଲଘୁଚାପ। ଗତ କିଛି ଦିନ ତଳେ ଅଦିନିଆ ବର୍ଷାରେ ଗଞ୍ଜାମ ଖଲିକୋଟ ଅଞ୍ଚଳର ହଜାର ହଜାର ଏକର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଆଉ ଏକ ଲଘୁଚାପ ଜନିତ ବର୍ଷା ଚାଷୀଙ୍କର ଚିନ୍ତା ବଢ଼େଇଛି। ଯଦି ବର୍ଷା ହୁଏ, ତେବେ ବର୍ଷକର ସମ୍ପୂର୍ଣ୍ଣ ଅମଳ ହୋଇଥିବା ଅମଳ ନଷ୍ଟ ହୋଇଯିବା ସୁନିଶ୍ଚିତ। ପୂର୍ବରୁ ହୋଇଥିବା କ୍ଷୟକ୍ଷତିର ଆକଳନ ଅନୁସାରେ ଏଯାଏଁ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନାହିଁ। ଏବେ ଆଗକୁ ଆସୁଥିବା ଆଉ ଏକ ଲଘୁଚାପ ଚାଷୀଙ୍କର ଚିନ୍ତାକୁ ବଢ଼େଇ ଦେଇଛି। 17 ନମ୍ବର ଅପଡେଟ୍ ରହୁଛି, ବିଧାନସଭା ଆସନ୍ତା 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 26 ଦିନ ଚାଲିବ ବିଧାନସଭା। ବିଧାନସଭା 10ଟା 30ରୁ ଆରମ୍ଭ ହେବ, 1:30 ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 4ଟାରୁ 6ଟା ବସିବ, ଅର୍ଥାତ୍ ଦିନକୁ 5 ଘଣ୍ଟା ଚାଲିବ ବିଧାନସଭା। ପ୍ରଥମ ଦିନ ବିଧାନସଭା 11ଟାରେ ଆରମ୍ଭ ହେବ, 5ଟା ବେଳେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଛରେ ପଡ଼ିଛି ଭୁବନେଶ୍ୱର। ବିଭାଗୀୟ ସମନ୍ୱୟ ଅଭାବ ସାଙ୍ଗକୁ କରୋନା ମହାମାରୀ ପ୍ରକଳ୍ପକୁ ପଛକୁ ଠେଲି ଦେଇଛି। 2022 ସୁଦ୍ଧା କେନ୍ଦ୍ର ସରକାର ହାଉସିଂ ଫର୍ ଅଲ୍ ଲକ୍ଷ୍ୟ ରଖିଥିବା ବେଳେ ଏବେ ସୁଦ୍ଧା ମଞ୍ଜୁରୀ ପାଇଥିବା ସଂଖ୍ୟାର ମାତ୍ର 25% ନିର୍ମାଣ ଶେଷ ହୋଇଥିବା ଦେଖିବା ପାଇଁ ମିଳିଛି। 19 ନମ୍ବର ଅପଡେଟ୍ ହେଉଛି, ମାର୍କେଟରେ ଓମିକ୍ରନ୍ ଇଫେକ୍ଟ, ଶସ୍ତା ହୋଇପାରେ LPG cylinder ଠାରୁ ପେଟ୍ରୋଲ ଆଉ ଡିଜେଲ ଦର ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ ନିଜର ପ୍ଲାନ୍ରେ 500 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ନିଜର ଗ୍ରାହକଙ୍କୁ ଝଟକା ଦେଇଥିଲେ। ଏବେ ରିଲାଏନ୍ସ ଜିଓ ମଧ୍ୟ ନିଜର ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି।
ନିଜର କିଛି ବଛା ବଛା ପ୍ଲାନ୍ର ଦାମ ବଢ଼ାଇବା ପାଇଁ ଘୋଷଣା କରିଛି ଜିଓ। ଜିଓ ନିଜର କିଛି ଲୋକପ୍ରିୟ ପ୍ଲାନ୍ 480 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ନୂତନ ଦର ଡିସେମ୍ବର ମାସ 1 ତାରିଖରୁ ଲାଗୁ ହେବ। ତ ଜାଣନ୍ତୁ କେଉଁ କେଉଁ ପ୍ଲାନ୍ କେତେ ଟଙ୍କା ବଢ଼ିଛି। ତ ଯେଉଁ 75 ଟଙ୍କିଆ ପ୍ଲାନ୍କୁ 91 ଟଙ୍କା ଦେବା ପାଇଁ ପଡ଼ିବ, ଏଠି 16 ଟଙ୍କା ବଢ଼ିଛି। ଯେଉଁଟା 129 ଟଙ୍କା ଥିଲା, 155 ଟଙ୍କା ଦେବା ପାଇଁ ପଡ଼ିବ, ଏଠି 26 ଟଙ୍କା ବଢ଼ିଲା। ଯେଉଁଟା 149 ଟଙ୍କିଆ ପ୍ଲାନ୍କୁ ଏଇନା 179 ଟଙ୍କା ଦେବା ପାଇଁ ପଡ଼ିବ, 30 ଟଙ୍କା ବଢ଼ିଛି। 199 ଟଙ୍କିଆ ପ୍ଲାନ୍କୁ 239 ଟଙ୍କା ଦେବା ପାଇଁ ପଡ଼ିବ, 40 ଟଙ୍କା ବଢ଼ିଲା। ଯେଉଁମାନେ 249 ଟଙ୍କା ରିଚାର୍ଜ କରୁଥିବେ, ସେମାନଙ୍କୁ 299 ଟଙ୍କା ଦେବା ପାଇଁ ପଡ଼ିବ। ତ ଏହିପରି ସବୁ ପ୍ଲାନ୍ର ଆମାଉଣ୍ଟକୁ ବଢ଼ାଯାଇଛି। ତେଣୁ ଯେଉଁମାନେ ସବୁ ଜିଓ ବ୍ୟବହାର କରୁଛନ୍ତି, ସେମାନଙ୍କୁ ବଡ଼ ଝଟକା। ଏବେ ଡିସେମ୍ବର ମାସ 1 ତାରିଖ ଠାରୁ ଅଧିକା ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ ଯାହାଫଳରେ ଆପଣଙ୍କ ପକେଟ୍ ଉପରେ ଏକ ଭାରି ପ୍ରଭାବ ପଡ଼ିବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସ 1 ତାରିଖରୁ କୋଣାର୍କ ଉତ୍ସବ, ସଜେଇ ହେଉଛି ଦର୍ଶକ ଗ୍ୟାଲେରୀ ଓ ରଙ୍ଗମଞ୍ଚ। 22 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଷ୍ଟ୍ରେନ୍ ଭୟ, କର୍ଣ୍ଣାଟକରେ 2 ମାସର ଲକଡାଉନ୍ ଜାରି ହେଲା। ନୂଆ ଗାଇଡ଼ଲାଇନ୍, କର୍ଣ୍ଣାଟକ ସରକାର ସବୁ ସାମାଜିକ ସାଂସ୍କୃତିକ ସମାରୋହ ସହ କନଫରେନ୍ସ, ସେମିନାର, ଏକାଡେମିକ୍ କାର୍ଯ୍ୟକ୍ରମ ଉପରେ ଆଗାମୀ 2 ମାସ ପର୍ଯ୍ୟନ୍ତ ରୋକ ଲଗାଇ ଦେଇଛନ୍ତି। ଓମିକ୍ରନ୍ର ସଂକ୍ରମଣ ବଢ଼ିବା ନେଇ ଏବେ ଆଶଙ୍କା ଦେଖାଯାଉଥିବା ବେଳେ କର୍ଣ୍ଣାଟକରେ ଦକ୍ଷିଣ ଆଫ୍ରିକାର 2 ଜଣ ନାଗରିକ କରୋନା ସଂକ୍ରମିତ ହୋଇଛନ୍ତି। ତ ସେଥିପାଇଁ 2 ମାସ ନୂଆ ଗାଇଡ଼ଲାଇନ୍ କରାଯାଇଛି, ଲକଡାଉନ୍ ଭଳି ନିୟମ ଜାରି ହୋଇଥିବା କର୍ଣ୍ଣାଟକରେ ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ଅନିଶ୍ଚିତତା ମଧ୍ୟରେ ପଞ୍ଚାୟତ ନିର୍ବାଚନ, ନୂଆ ଭାରିଆଣ୍ଟର ଭୟଙ୍କର ପ୍ରଭାବକୁ ନେଇ ବଢ଼ୁଛି ଚିନ୍ତା। ପରିସ୍ଥିତି ଉପରୂପ ଧାରଣ କଲେ ନିର୍ବାଚନ ଘୁଞ୍ଚିପାରେ ବୋଲି ତଥ୍ୟ ରହୁଛି। କାରଣ ବର୍ତ୍ତମାନ ନୂଆ ଯେଉଁ ଆସିଛି ଭାରିଆଣ୍ଟ, ଯଦି ତାର ପ୍ରଭାବ ଅଧିକ ରହୁଛି, ତାହେଲେ ନିର୍ବାଚନ ଘୁଞ୍ଚିପାରେ ବୋଲି ତଥ୍ୟ ରହୁଛି। 25 ନମ୍ବର ଅପଡେଟ୍ ରହୁଛି ତପସ୍ୱିନୀ କେସ୍କୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, 7ରୁ 8 ଦିନ ହେବ ତପସ୍ୱିନୀ ଶ୍ୱଶୁର ଘର ଆଗରେ ବସିଛନ୍ତି ନ୍ୟାୟ ପାଇଁ। ତ ଦେଖାଯାଉ କୋର୍ଟ ଆଜି ତାଙ୍କୁ ନ୍ୟାୟ ଦେଉଛି କି ନାହିଁ। ତ ସମସ୍ତଙ୍କର ଭରସା ଅଛି କୋର୍ଟ ନ୍ୟାୟ ଦେବ। ଫିର୍ ବି ଦେଖାଯାଉ କୋର୍ଟ ସଠିକ୍ ନ୍ୟାୟ ଦେଉଛି ନା ସିଏ ବି ପଇସା ପତ୍ର ଖାଇଥିବା ଦେଖିବା ପାଇଁ ମିଳୁଛି। ତ ଦେଖାଯାଉ, ସମସ୍ତଙ୍କର ନଜର ରହିଛି ୟା ଉପରେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତା ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତା ସହିତ ଅପଷ୍ଟକ୍ ଆପ୍ଲିକେସନ୍ ଅଛି, ସେଠି ପ୍ରତି ରେଫର ଆପଣଙ୍କୁ 600ରୁ 800 ଟଙ୍କା ମିଳିବ, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଯଦି ଆପଣଙ୍କ ନଲେଜ ଅଛି, ଆଇଡ଼ିଆ ଅଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ। Thank you, Jay Jagannath.